ତଥାପି ଦିବ୍ୟ ଭାଇ, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଥିରେ?
4.5 କୋଟି।
ଏମିତି ଅନୁମାନ ହେଇନି, ଆନୁମାନିକ 6.5 କୋଟି ଆଉ।
6.5 କୋଟି ଆଉ। ତ 6.5 କୋଟିର ଗୋଟେ ଡଙ୍ଗା ତିଆରି କରି ଆଣିଛନ୍ତି ଆମର ଭାୟା। ତ ଶୁଭ ସକାଳ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଠି ଷ୍ଟାର୍ଟ କରୁଛି। ତ ସକାଳୁ ସକାଳୁ ମୁଁ ଶୋଇଥିଲି, ହଠାତ୍ ଚିଣ୍ଟୁ ଫୋନ୍ କଲା କି ରମା ଭାଇ ଆସ, ଡଙ୍ଗା ଭସେଇ ଯିବା। ଚିଣ୍ଟୁ ଡାକିବ ପୁଣି ମୁଁ ଯିବିନି? ତ ଚାଲନ୍ତୁ ଯିବା ଡଙ୍ଗା ଭସେଇ। ସେ ଆଗରେ ଡଙ୍ଗା ନେଇକି ପଳେଇଲେଣି, ପଛରେ ମୁଁ ପାନ ନେଇକି ଯାଉଛି। ପାନକୁ ଗୁଆ ନେଇକି ଗଲେ ଭସା ହେବ ଡଙ୍ଗା। ମୁଁ ଗଲାବେଳକୁ ଚିଣ୍ଟୁକୁ ଦିବ୍ୟା ଠିଆ ହେଇଥିଲେ ଡଙ୍ଗାକୁ ନ ବସେଇ। ଲୋକମାନେ ଭାବୁଥିଲେ କିଏ ଗୋଟେ ବଡ଼ ଲୋକ ଆସିବ କି ଭିଆଇପି ଆସିବ ବୋଧେ, କିନ୍ତୁ ନା, ସେମାନେ ଠିଆ ହେଇଥିଲେ ମୋତେ ଅନେଇ। ଏଟା ଡଙ୍ଗା ନା ଜାହାଜ ଆଣିଛ କି ଧରିକି? ଏ
ନମ୍ବର ପ୍ଲେଟ୍ ଟିପି ଦିଅ।
ଏ ସାଇଣ୍ଟିଷ୍ଟ ଗୋଟେ ହବ ବଡ଼ ହେଲେ।
ଟାଇଟାନିୟମ ସେଟା ଯୋଉ ବୁଡ଼ି ଯାଏନି କି, ଏଟା ଆଉଥରେ ତିଆରି ହବ। ତମ ପାଇଁ ଖାସ ଅଣା ହେଇଛି।
ବସେଇନି।
ପଡିଥିଲା, ତମେ ନେଇକି ଖେଳିଦବ।
गजब बेइज्जती है।
ଆରେ ଗୋଟେ ଆଣି ମତେ ବସେଇବାକୁ।
ଆଉ
ନାଇଁ, ମୁଁ ପେନି।
ନୂଆଟା।
ହଉଛି କି ବସେଇବାକୁ ଆସିଛି, ଅନ୍ଧାରରୁ ଦେଖାଯାଏନି ଯେ ଛାଡ଼ି।
କ'ଣ ମତେ ଡଙ୍ଗା ଦେଖୁଛ? ଡଙ୍ଗା ଦେଖ, ମୁଁ ତମଠୁ ବଡ଼ ଡଙ୍ଗା ବସେଇବି। ଏଇ ଦେଖ, ମୁଁ କେତେ ବଡ଼ ଡଙ୍ଗା ବସାଉଛି। ଏସବ କ'ଣ ଡାଲି କଣ ବୋଲ ଚକରେ? ତଥାପି ଦିବ୍ୟ ଭାଇ, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଥିରେ?
4.5 କୋଟି।
ଏମିତି ଅନୁମାନ ହେଇନି, ଆନୁମାନିକ 6.5 କୋଟି ଆଉ।
6.5 କୋଟି ଆଉ। ତ 6.5 କୋଟିର ଗୋଟେ ଡଙ୍ଗା ତିଆରି କରି ଆଣିଛନ୍ତି ଆମର ଭାୟା।
ଟାଇଟାନିୟମ ବୋଟଟା ବୁଡ଼ି ଯାଇଛି ସେଇ ଘଣ୍ଟା ଭିତରେ।
ଆଚ୍ଛା।
ସେଟାକୁ ଯାଇକି ସେ ରେସ୍କ୍ୟୁ କରିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ଉଦ୍ଦେଶ୍ୟରେ ଆକୁ ବନା।
ଆଚ୍ଛା, ଯାହା ହଉ, ରାତି 12 ଘଣ୍ଟା ଅନିଦ୍ରା ପରେ ଶେଷରେ ତିଆରି ହେଇଛି ଆମର ଡଙ୍ଗାଟି, ଯାହାର ପରିଚାଳକ ଅଛନ୍ତି ଦିବ୍ୟ ଭାଇ, ସହ ପରିଚାଳକ ଅଛନ୍ତି ଚିଣ୍ଟୁ ଭାଇ। ଆଉ କିଏ ବସିବ କି ଡଙ୍ଗାରେ? ଡଙ୍ଗାରେ କିଏ ବସିବା ବସ।
ନାଇଁ, ପ୍ରଫେସନାଲି ରେସ୍କ୍ୟୁ ଟିମ୍।
ତମକୁ ବସେଇକି ଛାଡ଼ିବ।
ନାଇଁ, ସେ ପିଲା କିଏ ବସିବ? ବସ। କିଏ? ଚିଣ୍ଟୁ।
ଆକା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତର।
ଆଉ ତମେ ପକା ଚାଲାକ ଅଛ, ଆଉ ପାନ ଗୁଆ ଦେଇକି ମାସକ ଧରମ ନେଇଯିବ ବସିଛ ଆଉ।
କୋଉଠି ଆଡ଼େ ଭସେଇ ଦିଅ, ଭସେଇ ଦିଅ, ଆଡ଼େ ଭସେଇ ଦିଅ।
ଟିକେ ଭଲରେ ଦେଖନ୍ତୁ, ସେ ଡଙ୍ଗାକୁ ଭିତରକୁ ପେଲୁଛନ୍ତି ନା ବାହାରକୁ ଭିଡୁଛନ୍ତି? ତ ବହୁତ କଷ୍ଟ କରିକି ଭାଇ ଆମର ଡଙ୍ଗାକୁ ପେଲୁଛନ୍ତି।
ଇସି, କି କଥା ଏଗୁଡାକ!
ଡଙ୍ଗା ଭସେଇକି ଫେରିଛୁ।
ଆମର ଯେମିତି ମହାକାଶକୁ ଚନ୍ଦ୍ରୟାନ 3 ଯାଇଛି, କ'ଣ କି ଏକ୍ସପିରିଏନ୍ସ କରିବ ବୋଲି, କ'ଣ କରିବ ବୋଲି, ତ ଆମେ ସେମିତି ଆମର ଡଙ୍ଗାଟା ଛାଡ଼ି ଦେଇଛୁ। ଡଙ୍ଗାଟା ଯାଇଛି ତ ଦେଖାଯାଉ, ସେ ଦୂରବେକ୍ଷଣ କରିକି ଆସିବ ଆଉ।
ପର୍ଯ୍ୟବେକ୍ଷଣ।
ପର୍ଯ୍ୟବେକ୍ଷଣ କରିକି ଆସିବ ଆଉ କ'ଣ କ'ଣ ଅଛି ଚଢ଼େଇ କୁଦିଆରେ ଆଉ।
ଅନୁସନ୍ଧାନ, ହଁ।
ଅନୁସନ୍ଧାନ। ତ ସେ ଆସିବ କି କ୍ୟାମେରା ତ ଲଗେଇନି, ତ କ୍ୟାମେରା ଲଗେଇନି।
ଏଇଠି ଦେଖ, ବୁଆ ଆଇକି ଆସୁଛି।
ବର୍ତ୍ତମାନ ଏଠି ଆସୁଛି।
ତ ଆମେ
ଆମକୁ ଅନେଇକି ଥିଲା ବା, ମୁଁ କହୁଛି।
ଡଙ୍ଗା ହେଇଗଲା ଆମର ଏଇଟା।
ଡଙ୍ଗା ହେଇଗଲା। ଡଙ୍ଗା ଆମେ ବସେଇକି ଆସିଲା ପରେ ବର୍ତ୍ତମାନ ପିଲା ଉଠେଇକି ତାକୁ ଧରି ପଳେଇଲେଣି।